ଶେଷରେ ଗାଁ ଭିତରେ ଥିବା କଲେଜକୁ ବନାଇଦେଲେ ସେକ୍ସ ଆଡ୍ଡା। ଦିନରେ ପିଲାମାନେ ଆସି ପାଠ ପଢ଼ି ଯାଉଥିବା ବେଳେ ରାତିରେ ଏହି କଲେଜ ପିଣ୍ଡା ଲୋକଙ୍କ ପାଇଁ ପାଲଟି ଯାଉଛି ଓୟୋର ବେଡ୍। ଆଉ ଯୁବକ ଯୁବତୀ ଆସି ଏହି କଲେଜ କ୍ୟାମ୍ପସରେ ଚଳାଉଛନ୍ତି ଧନ୍ଦା। ଆଉ ସେମାନଙ୍କ ଭିତରେ କଲେଜର ରାତ୍ରି ଜଗୁଆଳ ମଧ୍ୟ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲା, କିନ୍ତୁ ଆଜି ସବୁକିଛି ଧରା ପଡ଼ିଗଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ କଲେଜକୁ, କେମିତି ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି ରାଜେନ୍ଦ୍ର ମେହେର କଲେଜ, ଯୋଗୀମୁଣ୍ଡା, ବଲାଙ୍ଗୀର। ଦିନରେ ଏଇଠି ଅନେକ ଯୁକ୍ତ ଦୁଇ ଛାତ୍ରଛାତ୍ରୀ ଆସି ପାଠ ପଢ଼ି ଯାଉଥିବା ବେଳେ ରାତିରେ କିନ୍ତୁ ଏହି କଲେଜ କ୍ୟାମ୍ପସର ସ୍ଥାନ ପାଲଟି ଯାଉଛି ହୋଟେଲର ବେଡ୍। ଆଉ ସେମାନଙ୍କର ସର୍ଦ୍ଦାର ବନିଛନ୍ତି ଏହି ଯୋଗୀମୁଣ୍ଡା କଲେଜରେ ନାଇଟ୍ ୱାଚର ଭାବେ କାମ କରୁଥିବା ଟିକେରାମ ମାଝୀ। ଟିକେ ଏହି ବ୍ୟକ୍ତିଟିକୁ ଦେଖନ୍ତୁ, ଇଏ ହେଉଛନ୍ତି ସେହି ଯୋଗୀମୁଣ୍ଡା କଲେଜର ରାତ୍ରି ଜଗୁଆଳ ଟିକେରାମ ମାଝୀ। ପୂର୍ବରୁ ଏ କଲେଜର ଜଗୁଆଳ ଟିକେରାମଙ୍କ ବିରୋଧରେ ଅନେକ ଅଭିଯୋଗ ଆସିଥିଲେ ମଧ୍ୟ କେମିତି କେଜାଣି ଖସି ପଳାଉଥିଲେ ଟିକେରାମ। ଆଜି କିନ୍ତୁ କଲେଜ କ୍ୟାମ୍ପସରେ ବାବୁ ଟିକେରାମ ଯୁବତୀଙ୍କୁ ଧରି ଖେଳ କଲାବେଳେ ତାକୁ ଧରି ଦେଇଥିଲା ପୋଲିସ। ଆଉ ଅଭିଯୋଗ ମୁତାବକ ଏହି ରାତ୍ରି ଜଗୁଆଳ ଜଣକ ଅନେକ ଯୁବତୀଙ୍କୁ ଆଣି ଏହି କଲେଜ କ୍ୟାମ୍ପସ ଭିତରେ ରାସଲୀଳା କରୁଥିଲେ। ଆଉ ଅନେକ ଲୋକଙ୍କଠାରୁ ଟଙ୍କା ନେଇ ଅନ୍ୟମାନଙ୍କୁ ମଧ୍ୟ ଏହି କଲେଜ କ୍ୟାମ୍ପସ ଭିତରେ ରାସଲୀଳା କରିବାକୁ ସୁଯୋଗ ଦେଉଥିଲେ। ଆଉ ସକାଳ ହେବା ପୂର୍ବରୁ ପୁଣି ଥରେ ସବୁକିଛି ଯେମିତି ସାଧାରଣ ହୋଇଯାଉଥିଲା। କିନ୍ତୁ ପୋଲିସ ପାଖରେ ପୂର୍ବରୁ ଅନେକ ଅଭିଯୋଗ ଥିଲେ ମଧ୍ୟ ବିନା ପ୍ରମାଣରେ ପୋଲିସ କିଛି ସେମାନଙ୍କର କରିପାରୁନଥିଲା। କିନ୍ତୁ ଗତକାଲି ରାତିରେ ପୋଲିସ କଲେଜ କ୍ୟାମ୍ପସରେ ସେକ୍ସ ରାକେଟ୍ ଚାଲିଛି ବୋଲି ଖବର ପାଇ ଯେତେବେଳେ ଚଢ଼ାଉ କରିଥିଲା, ସେତେବେଳେ ଏ ରାତ୍ରି ଜଗୁଆଳି ଟିକେରାମ ମାଝୀ ଆଉ ଅନେକ ଯୁବତୀଙ୍କୁ ଉଲଗ୍ନ ଅବସ୍ଥାରେ ଦେଖିଥିଲା ପୋଲିସ। ଆଉ ସେହି ଅନ୍ଧାର ରାତିର ସୁଯୋଗ ନେଇ ଅନ୍ୟମାନେ ଖସି ପଳାଇଥିବା ବେଳେ ବାବୁ ଟିକେରାମ କିନ୍ତୁ ପାଟନାଗଡ଼ା ପୋଲିସ ହାତରେ ଧରା ପଡ଼ିଯାଇଛନ୍ତି। ଖାଲି ଦେଖିବାକୁ ବାକି ରହିଲା, ଏହି କଲେଜ ଭିତରେ ସେକ୍ସ ରାକେଟ୍ ଚଲାଉଥିବା ଏହି ନାଇଟ୍ ୱାଚର ଟିକେରାମ ମାଝୀଙ୍କୁ ପୋଲିସ କେଉଁ ଦଣ୍ଡରେ ଦଣ୍ଡିତ କରୁଛି।
ଯୋଗୀମୁଣ୍ଡାରେ ଯେଉଁ ଅଛି ଜୁନିୟର କଲେଜ ଅଛି, ସେଠି ରାତି ସମୟରେ ଚଢ଼ଉ କରିଥିଲେ। ଇମୋରାଲ ଟ୍ରାଫିକ୍ ଆକ୍ଟିଭିଟି ଚାଲିଛି ବୋଲିକିରି ସେଠି ସୂଚନା ଥିଲା ଏବଂ ସେଠି ଯିଏ ନାଇଟ୍ ୱାଚମ୍ୟାନ୍ କାମ କରୁଛନ୍ତି ଟିକେରାମ ମାଝୀ, ତାଙ୍କୁ ଏବଂ ଅନ୍ୟ ଜଣେ ମହିଳାଙ୍କୁ ଅସଂଯତ ଅବସ୍ଥାରେ ପୋଲିସ ସେଠି ଦେଖିଥିଲା। ମୁଦାଲା ଟିକେରାମ ମାଝୀଙ୍କୁ ଗିରଫ କରାହେଇଛି ଏବଂ ଏଥିରେ ଆଉ ଜଣେ ସମ୍ପୃକ୍ତ ଥିଲେ, ସେ ଫେରାର ହେଇଗଲେ ରାତ୍ରି ଯେଉଁ ଥିଲା ଅନ୍ଧାରର ସୁଯୋଗ ନେଇକରି। ଆମେ ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଏଥିରେ ଗିରଫ କରିବୁ।
ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଏବାନ ଓଡ଼ିଆ।